ମହାରାଷ୍ଟ୍ରର ସ୍ଥିତି ଉପରେ ଟିକେ ନଜର ପକାଇବା। ମହାରାଷ୍ଟ୍ରରେ ମାଡ଼ି ଚାଲିଛି କରୋନା, ଦିନକୁ ଦିନ ସ୍ଥିତି ବିଗିଡ଼ିବାରେ ଲାଗିଛି। ମହାରାଷ୍ଟ୍ରର 10 ମନ୍ତ୍ରୀ ଏବଂ 20ରୁ ଅଧିକ ବିଧାୟକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ସୂଚନା ଦେଇଛନ୍ତି ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର। ରାଜ୍ୟରେ ଲକଡାଉନ ସ୍ଥିତି ଆସୁଛି ବୋଲି ପାୱାର କହିବା ସହ ଏ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ଇଏ ହେଉଛି ମହାରାଷ୍ଟ୍ରର ବର୍ତ୍ତମାନର ଇଏ ସ୍ଥିତି କରୋନାକୁ ନେଇ, କାରଣ ଯେଉଁଭଳି ଭାବେ ଇଏ ବଢ଼ିବାରେ ଲାଗିଛି ସଂଖ୍ୟା। ଏସବୁ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଡକ୍ଟର ମଧ୍ୟ ଯୋଡ଼ି ହୋଇଗଲେଣି। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ରହିଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମେ ତ ଲଗାତାର ଏ ସମ୍ପର୍କରେ ଆଲୋଚନା କରି ଆସୁଛୁ, କିନ୍ତୁ ଇଏ ଧୀରେ ଧୀରେ ଆମେ ଯଦି ଦେଖିବା, ଇଏ ସଂଖ୍ୟା କଥା କୁହନ୍ତୁ, ସ୍ଥିତି ବିଗିଡ଼ିବାରେ ଲାଗିଲାଣି। ଆପଣ ଦେଖନ୍ତୁ, ବର୍ତ୍ତମାନ ଓମିକ୍ରନ୍କୁ ଗୋଟେ ପଟେ ନେଇ ଚିନ୍ତା ବଢୁଛି ତ ଅନ୍ୟପଟେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିଲାଣି। ତା ସହିତ ଯଦି ଦେଖିବା ମହାରାଷ୍ଟ୍ର କଥା ଯଦି ଆମେ ଆସିଯିବା, ତାହେଲେ ମହାରାଷ୍ଟ୍ରରେ ଇଏ କରୋନା ମଧ୍ୟ ମାଡ଼ି ଚାଲିଛି, ଦିନକୁ ଦିନ ସ୍ଥିତି ବିଗିଡ଼ିବାରେ ଲାଗିଲାଣି। ଆଜିର ଅପଡେଟ୍ କହିବା ଯଦି, ମହାରାଷ୍ଟ୍ରରେ 10 ମନ୍ତ୍ରୀ, 20ରୁ ଅଧିକ ବିଧାୟକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୁରା ଯଦି କହିବା ଆମେ ସ୍ଥିତିକି ନେଇ ଆପଣ କ'ଣ କହିବାକୁ ଚାହିଁବେ ଡକ୍ଟର?
ଦେଖନ୍ତୁ, ଯେମିତି ଆମେ ବାରମ୍ବାର ଆଲୋଚନା କରି ଆସିଛେ କି ଏଇ ଯୋଉ ଓମିକ୍ରନ୍ ନୂଆ ଭ୍ୟାରିଏଣ୍ଟ ଆସିଛି, ଗୋଟେ ଆମେ ସୁପର ଭ୍ୟାରିଏଣ୍ଟ କହୁଛେ କିମ୍ବା ସୁପର ମ୍ୟୁଟାଣ୍ଟ କହୁଛେ, ନିଶ୍ଚିତ ଭାବରେ ଇଏ ଆଗକୁ ଆହୁରି ବି ସଂକ୍ରମିତ ରୋଗୀଙ୍କ ସଂଖ୍ୟା ବୃଦ୍ଧି ବି ଖବର ପାଉଛେ କି ଆପଣ ୟୁକେ କଥା କୁହନ୍ତୁ, ୟୁରୋପିଆନ କଣ୍ଟ୍ରି କଥା କୁହନ୍ତୁ, ଆମେରିକା କଥା କୁହନ୍ତୁ, ଅଷ୍ଟ୍ରେଲିଆ କଥା କୁହନ୍ତୁ, ଧୀରେ ଧୀରେ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ନିହାତି ଭାବରେ ଇଏ ଗୋଟିଏ ସୂଚନା ଦେଇଦେଲାଣି କି ଆମେ ଗୋଟିଏ ଲହରୀ ସମ୍ମୁଖୀନ ହବାକୁ ଯାଉଛେ। ବହୁତ ଶୀଘ୍ର ଆମେ ଗୋଟେ ତୃତୀୟ ଲହରୀର ସମ୍ମୁଖୀନ ହବା।
ବିଲକୁଲ।
ବରଂ ସମ୍ମୁଖୀନ ହବା କଣ, ମୁଁ କହିବି ତୃତୀୟ ଲହରୀ ଆରମ୍ଭ ହେଇଗଲାଣି। କାହିଁକିନା ଆପଣ ଦେଖନ୍ତୁ, ଦିନକୁ ଦିନ ଦେଶରେ ସଂକ୍ରମିତ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଆଜି 20,000 ପହଞ୍ଚିଲା, ହୁଏତ କାଲି 25,000, 30,000 ହେଇପାରେ। ତେଣୁ ଆଶା ରହୁଛି ଫେବୃଆରୀ ମାର୍ଚ୍ଚ ମାସ ବେଳକୁ ଗୋଟେ ଆମେ ପିକ୍ ଦେଖିବା, ଲହରୀର ଶୀର୍ଷ ଦେଖିବା, ଯୋଉଟାକି 1.5 ଲକ୍ଷ 2 ଲକ୍ଷ ପାଖାପାଖି ପିକ୍ ଆସିପାରେ।
ନିହାତି। ହୁଁ ହୁଁ ହୁଁ
ତେଣୁ ଆମମାନଙ୍କର ଏବେ ମୁଖ୍ୟ ଚେଷ୍ଟା ହବା ଦରକାର ଯେ ଆମେ ସଂକ୍ରମଣର ପିକ୍ କିମ୍ବା ଶୀର୍ଷଟାକୁ କେତେ ମାତ୍ରାରେ କମେଇ ପାରିବା। ଆପଣ ଦେଖୁଛନ୍ତି ଏଇ ଯୋଉ ଓମିକ୍ରନ୍ ଯୋଉଟା ହଉଛି କିମ୍ବା ଯୋଉ କରୋନା ଭାଇରସ କଥା ଆମେ କହୁଛେ, ଯିଏ ନିୟମରେ ନ ମାନିବ ସେ ନିଶ୍ଚିତ ଭାବେ ସଂକ୍ରମିତ ହବ ଏବଂ ବିପଦରେ ପଡିବ।
ହୁଁ ଆଜ୍ଞା, ବିଲକୁଲ।
ସିଏ ଆପଣ ଡାକ୍ତର ହୁଅନ୍ତୁ କିମ୍ବା ରାଜନୈତିକ କୌଣସି ଦଳ ହୁଅନ୍ତୁ କି ଯିଏ ବି ହୁଅନ୍ତୁ। ଆମେ ଦେଖିଛେ ବି ଦ୍ୱିତୀୟ ଲହରୀରେ କେତେ ମାନ୍ୟଗଣ୍ୟ ବ୍ୟକ୍ତି, ଆମର ରାଜ୍ୟ କଥା କୁହନ୍ତୁ, ଦେଶ କଥା କୁହନ୍ତୁ, କୋଉ ଭଳିଆ ଲୋକମାନେ, କେତେ ମହାନ ମହାନ ବ୍ୟକ୍ତିତ୍ୱଙ୍କୁ ଆମେ ହରେଇଛେ।
ସାଧାରଣ ଲୋକ ହୁଅନ୍ତୁ। ହୁଁ
ତେଣୁ ନିହାତି ଭାବରେ ଆମ ପାଇଁ ସବୁଠୁ ବଡ଼ ସଚେତନତା ହଉଛି, ସବୁଠୁ ବଡ଼ ଆମ ପାଇଁ ସତର୍କତା ହଉଛି ଆମେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନିବା, ନିୟମରେ ରହିବା, କଟକଣା ରହିବା। ଏବେ ସମୟ ପଳେଇ ଆସିଛି, ଆମକୁ 2 ମାସ ଯାହା ବି ହେଲେ ପୁରା ମାନେ ତୀକ୍ଷ୍ଣ କଟକଣାରେ ନିହାତି ଭାବେ ରହିବାକୁ ପଡିବ। ଏବଂ ଯଦି ଆମେ ନ ରହିବା, ନିହାତି ଭାବରେ ଆଗକୁ ଆହୁରି ବିପଦ ଆସିବ।
ହୁଁ
ଏବଂ ଆମେ ଯୋଉ ଭାବୁଥିଲେ ଏଇ ଯୋଉ ଓମିକ୍ରନ୍ ଏତେ ବିପଜ୍ଜନକ ନୁହେଁ, ଘାତକ ନୁହେଁ, ଲୋକଙ୍କର ଡେଥ୍ ହଉନି, ମୋର୍ଟାଲିଟି ହଉନି, ତ ଏଇଟା ଗୋଟେ ଭୁଲ ଧାରଣା।
ହୁଁ
ଆମେ ବି ବାରମ୍ବାର ଆଲୋଚନା କରିଛେ, ଏଇ ଯୋଉ ଭାଇରସ RNA କରୋନା ଭାଇରସ, ଆର ଗୁଣ ହଉଛି ଇଏ ତାର ରୂପ ଚେଞ୍ଜ କରିବ, ପ୍ରକୃତି ଚେଞ୍ଜ କରିବ।
ହୁଁ ହୁଁ
ଆଫ୍ରିକାନ କଣ୍ଟ୍ରି ଗୋଟେ ରୂପ ହେଇପାରେ, ୟୁରୋପିଆନ କଣ୍ଟ୍ରି ଗୋଟେ ରୂପ ହେଇପାରେ, ଭାରତରେ ଗୋଟେ ରୂପ ହେଇପାରେ। ଆଫ୍ରିକାନ କଣ୍ଟ୍ରିରେ 2-3 ସପ୍ତାହ ଭିତରେ ଗୋଟେ ପିକ୍ ଆସିଲା, ସାଙ୍ଗେ ସାଙ୍ଗେ ଖସିଗଲା। ଆମେରିକାନ କଥା କୁହନ୍ତୁ, ୟୁରୋପିଆନ କଣ୍ଟ୍ରି କଥା କୁହନ୍ତୁ, ଦେଖନ୍ତୁ ସେମିତି କେମିତି ତାଙ୍କର ତୀବ୍ର ଗତିରେ ମାଡ଼ି ଚାଲିଛି ଓମିକ୍ରନ୍।
ହୁଁ ମାନେ ଡକ୍ଟର ଚୌଧୁରୀ, ଆମେ କହିପାରିବା ଇଏ ବିଭିନ୍ନ ରୂପ ଧାରଣ କରୁଛି ବା ବିଭିନ୍ନ ରୂପ ଦେଖିବାକୁ ମିଳୁଛି?
ନିଶ୍ଚିତ ଭାବରେ ବିଭିନ୍ନ ରୂପ ଧାରଣ କରୁଛି, ରୂପ ବି ଦେଖିବାକୁ ମିଳୁଛି। ଆମ ଭାରତରେ ବି ଓମିକ୍ରନ୍ ରୋଗୀଙ୍କର ମୃତ୍ୟୁ ବି ଘଟିଲାଣି।
ହୁଁ
ତେଣୁ ଆମେ ଯୋଉ କହୁଛେ ମୋର୍ଟାଲିଟି ହଉନି, ଲୋକ ଗୁରୁତ୍ୱ ହଉନି, ସେଟା ଭୁଲ ଧାରଣା। ଆମକୁ ଯଦି କାଲି ସକାଳେ ପିକ୍ ବଢିବ ଏବଂ ଯଦି ଗୋଟେ ଲହରୀ ଆସିଲା, ନିଶ୍ଚିତ ଭାବରେ ଲୋକ ହସ୍ପିଟାଲାଇଜ ହେବେ, ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ଗୋଟେ ଚାପ ପଡିବ, ଯାହା ବି ହେଲେ ମୋର୍ଟାଲିଟି ରେଟ୍ ବି ବଢିପାରେ। ତେଣୁ ଆମର ସବୁବେଳ ପାଇଁ ଆମର ଗୋଟେ ମୂଳ ମନ୍ତ୍ର ହବା ଦରକାର, ଆମେ କେମିତି ସଂକ୍ରମଣରୁ ବଞ୍ଚିବା।
ହୁଁ
ଯଦି ଆମେ କହୁଛେ ଲକ୍ଷେରୁ 1.5 ଲକ୍ଷ କି 2 ଲକ୍ଷ ପିକ୍ ଆସିବ, ନିହାତି ଭାବରେ ଆମ ଦେଶରେ ସେତିକି ସ୍ୱାସ୍ଥ୍ୟ ଭିତ୍ତିଭୂମି ଅଛି, ଆମେ ତାକୁ ହ୍ୟାଣ୍ଡେଲ କରିପାରିବା, ମ୍ୟାନେଜ କରିପାରିବା।
ବିଲକୁଲ।
କିନ୍ତୁ ଯଦି ପିକ୍ ଆଠୁ ବଢେ, ଦ୍ୱିତୀୟ ଲହରୀ ଭଳିଆ 4 ଲକ୍ଷ 5 ଲକ୍ଷ ପାଖାପାଖି ପିକ୍ ଆସିବ, ନିହାତି ଭାବରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଚାପ ପଡିବ। ଏବଂ ଡର ରହୁଛି ଯେତେବେଳେ ଅତ୍ୟଧିକ ଲୋକ ସଂକ୍ରମିତ ହେବେ ପ୍ରତିଦିନ, ନିହାତି ଭାବରେ ଗୋଟେ ଭାଇରସ ଅଧିକା ବଂଶ ବିସ୍ତାର କରିପାରେ, ରେପ୍ଲିକେଟ୍ କରିପାରେ, ଟ୍ରାନ୍ସମିଶନ କରିପାରେ, ଯୋଉଟାକି ଗୋଟେ ନୂଆ ମ୍ୟୁଟେସନ ରୂପ ବି ନେଇପାରେ।
ହୁଁ ହୁଁ ହୁଁ
ଏବଂ ଯଦି ଭାଇରସ ଅତ୍ୟଧିକ ପିକ୍ ନେଲା, ନୂଆ ମ୍ୟୁଟେସନ ରୂପ ନେଲା, ସେଟା ଭଲ ହବ କି ଖରାପ ହବ ସେଟା କହିବା କଷ୍ଟକର।
ବିଲକୁଲ। ହୁଁ ହୁଁ ଡକ୍ଟର ଚୌଧୁରୀ, ଆମକୁ ଆଗକୁ ଏ ଯେଭଳି ସ୍ଥିତି ରହୁଛି ଏବଂ ଆପଣ ମଧ୍ୟ ଯେଭଳି ଭାବେ ମତାମତ ରଖୁଛନ୍ତି, କାରଣ ପ୍ରତିଦିନ ଆପଣ ମଧ୍ୟ ନଜର ରଖିଛନ୍ତି ସବୁ ସ୍ଥିତି ଉପରେ। ମହାରାଷ୍ଟ୍ର କଥା ମଧ୍ୟ ଆପଣ ଦେଖନ୍ତୁ, ସେଠି ମଧ୍ୟ ଇଏ ସ୍ଥିତି ଆସିଲାଣି, ଲକଡାଉନ ମଧ୍ୟ ଆଗକୁ ହୁଏତ ଘୋଷଣା କରାଯାଇ ଦିଆଯାଇପାରେ ବା ଲକଡାଉନ ସଟଡାଉନ ପୁଣି ସମ୍ମୁଖୀନ ହେବାକୁ ପଡ଼ିବ କି?
ଦେଖନ୍ତୁ, ସେଟା ପରିସ୍ଥିତି ନେଇ ଆମକୁ ନିଷ୍ପତ୍ତି ନେବାକୁ ପଡ଼ିବ। ବର୍ତ୍ତମାନ ଦିଲ୍ଲୀରେ ୟେଲୋ ଜୋନ୍ ଜାରି ହେଇଗଲାଣି, ମହାରାଷ୍ଟ୍ରରେ 144 ଧାରା ଜାରି ହେଲାଣି, ବିଭିନ୍ନ ରାଜ୍ୟରେ ସେମାନେ କିଛି ନା କିଛି ଗୋଟେ କଟକଣା ଆଣିଲେଣି। ଓଡ଼ିଶାରେ ଯଦିଓ ମୁଁ କହିବି ପରିସ୍ଥିତି ଭଲ ଅଛି, କିନ୍ତୁ ଆମକୁ ଆଗକୁ ପ୍ରେଡିକ୍ସନ କରିବାକୁ ପଡ଼ିବ, କାହିଁକିନା ଆମେ ଦେଖିଛେ ଯେତେବେଳେ ୟୁରୋପିଆନ କଣ୍ଟ୍ରିରେ ଗୋଟେ ଲହରୀ ଆସେ, ତାର 4ରୁ 6 ସପ୍ତାହ ପରେ ଆମ ଭାରତରେ ଆସେ। ଆଉ ଭାରତରେ ସେ ଲହରୀଟା ପ୍ରଥମେ ମହାରାଷ୍ଟ୍ର, ମୁମ୍ବାଇ କିମ୍ବା ଦିଲ୍ଲୀ ଏଇଭଳିଆ ଜାଗାରେ ପ୍ରଥମେ ସେ ଲହରୀଟା ଆସେ, ତାର 2ରୁ 3 ସପ୍ତାହ ପରେ ଆମ ଓଡ଼ିଶାରେ ଆସେ। ନିଶ୍ଚିନ୍ତ ଭାବରେ ଜାନୁଆରୀ ଶେଷ ବେଳକୁ ଓଡ଼ିଶାରେ କେସ୍ ସଂଖ୍ୟା ବହୁତ ଗୁଣା ବୃଦ୍ଧି ପାଇବ। ତେଣୁ ଏବେଠୁ ହିଁ ଆମକୁ କଟକଣା କରିବାକୁ ପଡ଼ିବ। ମୁଁ କହୁଛି, ଆମେ ଦି ଦିଟା ଲକଡାଉନ ଦେଖିଲେ, ବହୁତ ମାନେ ଲକଡାଉନରେ ସମସ୍ତଙ୍କର କ୍ଷତି। କୋଉ ସରକାର ଚାହାନ୍ତିନି ଲକଡାଉନ କରିବା ଲାଗି। ଲକଡାଉନରେ ଆମର ଆର୍ଥିକ ପରିସ୍ଥିତି, ରୋଜଗାର, ଅର୍ଥନୀତି ଯାହା ଡାଉନ ହେଇଛି ଏବଂ ଯେମିତି ଆମେ ଖବର ପାଉଛେ ସାରା ବିଶ୍ୱରେ 50 କୋଟି ଲୋକ ବେକାର ହେଇଯାଇଛନ୍ତି। ତେଣୁ କୌଣସି ରାଜ୍ୟ କିମ୍ବା ଦେଶ ଆଉ ଗୋଟେ ଲକଡାଉନ କି ସଟଡାଉନକୁ ସମ୍ମୁଖୀନ ହେବାକୁ ଚାହାନ୍ତିନି। ତେଣୁ ଯଦି ବିନା ସଟଡାଉନ ଲକଡାଉନ ଆମେ ଗୋଟେ ଯୋଉ ଓମିକ୍ରନ ଜନିତ ଗୋଟେ ତୃତୀୟ ଲହରୀକୁ ମୁକାବିଲା କରିବାକୁ ଚାହୁଁଛେ, ତ ଏବେଠୁ ହିଁ ଆମକୁ ସତର୍କ ହେବାକୁ ପଡ଼ିବ।
ବିଲକୁଲ ଡକ୍ଟର ଚୌଧୁରୀ, ଆପଣ କହିବା ଅନୁସାରେ ଆମେ ବର୍ତ୍ତମାନର ସ୍ଥିତିକୁ ନଜର ରଖି ନିଜେ ନିଜେ ସଚେତନ ହେବାକୁ ପଡ଼ିବ, ଆଉ ଯେଭଳି ଭାବେ ଏ ସ୍ଥିତି ନ ଆସୁ କି ଲକଡାଉନ କଥା କୁହନ୍ତୁ, ସଟଡାଉନ, ଏସବୁକୁ ଆମେ ସାମ୍ନା ପୁଣି ନ କରିବା, ତାକୁ ନଜର ରଖି ଆମେ ନିଜେ ନିଜେ ସଚେତନ ହେବା ଦରକାର ଏବଂ କିଭଳି ଭାବେ ନିୟନ୍ତ୍ରଣରେ ରହିବ ସ୍ଥିତି ସେ ଉପରେ ଫୋକସ୍ ରଖିବା ମଧ୍ୟ ଦରକାର। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ ଆମ ସହିତ ଆଲୋଚନା କରିଥିବାରୁ। ଡକ୍ଟର ସୂର୍ଯ୍ୟ ପ୍ରକାଶ ଚୌଧୁରୀ ରହିଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ।